ନମସ୍କାର, ମୁଁ ସୁପ୍ରଭା ପ୍ରଧାନ। ଆମେ ଯାଜପୁରରୁ ଆସିଛୁ ଢେଙ୍କାନାଳ ଲୋକନୃତ୍ୟ ମହୋତ୍ସବକୁ। ଗୋଟେ ଷ୍ଟେଟ୍ ଲେବୁଲର ଫେଷ୍ଟିଭାଲ ହେଉଛି। ବହୁତ ଖୁସି ଲାଗୁଛି କି ଆମେ ଏଥିରେ ପାର୍ଟିସିପେଟ୍ କରିଛୁ। ଯେହେତୁ ଲୋକନୃତ୍ୟ ବହୁତ କମ୍ ଆଜିକାଲି କମିଯାଉଛି ଓ ଲୋକମାନେ ସେଟାକୁ ବି ଭୁଲି ଯାଉଛନ୍ତି। ଯେହେତୁ ୱେଷ୍ଟର୍ଣ୍ଣ ଏଥିରେ ଆଡ଼୍ ହେଇଯାଇଛି, ସେଥିପାଇଁ ଲୋକମାନେ ଏସବୁ ଭୁଲି ଯାଉଛନ୍ତି। ଖୁସି ଲାଗିଲା ଗୋଟେ ଏମିତି ଫେଷ୍ଟିଭାଲ ଯେଉଁଟାକି ଫୋକ୍ ଡ୍ୟାନ୍ସ ପାଇଁ ଭଲ, ଆମ କଲଚରକୁ ଆଗକୁ ନେବା ପାଇଁ ଖୁସି ଲାଗୁଛି। ଆମେ ଯାଜପୁରରୁ ଆସିଥିଲୁ, 13 ଜଣ ଆସିଛୁ ଆଉ ବାକି ସମସ୍ତେ ତ ଭିତରେ ଅଛନ୍ତି। ଆମର କୁନି କୁନି ଛୋଟ ଛୁଆ ଆଉ ଆମେ ସବୁ ଆସିଛୁ ଆଉ ଖୁସି ଲାଗିଲା, ଡ୍ୟାନ୍ସ କଲୁ।
ମୋ ନାଁ କୃଷ୍ଣା ପାଣି, ମୁଁ ଦେଉଳ ସାହି, ଜୁବଲି ଟାଉନ, ଢେଙ୍କାନାଳରେ ରୁହେ। ବହୁତ ଅଧିକା ଭିଡ଼ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଲୋକଙ୍କୁ ଏତେ ଭଲ ଲାଗୁଛି ନୂଆଖାଇ ଏଇ ସବୁ ପ୍ରୋଗ୍ରାମ। ଆଉ ନିତ୍ୟ ନୃତ୍ୟାଙ୍ଗନା ଅନୁଷ୍ଠାନ ତରଫରୁ ଏତେ ସୁନ୍ଦର ପ୍ରୋଗ୍ରାମ ଆୟୋଜନ କରାହେଇଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି ଆଉ ଧନ୍ୟବାଦ ଜଣାଉଛି ତାଙ୍କୁ।
ନମସ୍କାର, ମୋ ନାଁ ଆଶିଷ କୁମାର ପାଲ, ନିତ୍ୟ ନୃତ୍ୟାଙ୍ଗନାର ସମ୍ପାଦକ। ତେଣୁକରିକି ଆମର ଏଇଟା ପ୍ରଥମ ଥର ପାଇଁ ନୂଆଖାଇ 2024, ଯୋଉଟାକି ଢେଙ୍କାନାଳରେ ଏକ ନୃତ୍ୟ ଅନୁଷ୍ଠାନ ନିତ୍ୟ ନୃତ୍ୟାଙ୍ଗନା ଅନୁଷ୍ଠାନ ଆୟୋଜନ କରିଛି। ଏଇଟା ରାଜ୍ୟସ୍ତରୀୟ ଲୋକନୃତ୍ୟ ମହୋତ୍ସବ। ତେଣୁକରିକି ଆମର ଗଣପର୍ବ ରହୁଛି ଏହାର ନୂଆଖାଇ। ତେଣୁକରି ଏଇଟା ସମ୍ବଲପୁର ସାଇଡରେ ବେସିକାଲି ଦେଖିବାକୁ ମିଳେ। ତେଣୁକରି ଆମେ ଢେଙ୍କାନାଳରେ କରିବାକୁ କିଛି ନୂଆ ପ୍ରୟାସ କଲୁ, ଯେମିତି ଢେଙ୍କାନାଳକୁ ଯେମିତି ସବୁଆଡୁ ଲୋକ ଆସନ୍ତୁ, ପିଲାମାନେ, କୁନି କୁନି କଳାକାରମାନେ ଆସନ୍ତୁ। ଏଇଥିରେ ଢେଙ୍କାନାଳ ଛଡା ଆମର ସମ୍ବଲପୁର, କଟକ, ଭୁବନେଶ୍ୱର, ବଲାଙ୍ଗୀର, ତାଳଚେର, ଅନୁଗୁଳ ସବୁଆଡୁ ପିଲାମାନେ ମଧ୍ୟ ଆସିଥିଲେ ଏଇ ପ୍ରୋଗ୍ରାମରେ। ତେଣୁକରିକି ଏଇ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ସବୁବେଳେ କରୁଛି ଆଉ ଆଗକୁ ମଧ୍ୟ ନୂଆ କରିବ। ଯୋଉଟା କି କିଛି ହଉନି ଢେଙ୍କାନାଳରେ ବା ଆମ ଓଡିଶାରେ କିଛି ହଉନି, ସେଇଟାକୁ ଆମେ ଢେଙ୍କାନାଳରେ କରିବାକୁ ଚାହୁଁଛୁ। ଆଉ ଏଇଥିରେ ପ୍ରତିଯୋଗିତାରେ 125ରୁ ଅଧିକ ପିଲା ଥିଲେ ପ୍ରତିଯୋଗିତାରେ ଏବଂ ମହୋତ୍ସବ ପାଇଁ ଆମେ ବାଛି ବାଛି ପିଲା 42ରୁ 43 ଜଣ ପିଲା ଆସିଛନ୍ତି ମହୋତ୍ସବରେ, ଯୋଉମାନଙ୍କୁ ଆୱାର୍ଡ ଦିଆଯାଉଛି। ତା ସହିତ ଗୁରୁ ମଧୁସ୍ମିତା ସାହୁଙ୍କୁ ମଧ୍ୟ ଏଇଥିରେ ଆୱାର୍ଡ ଦିଆହଉଛି ଗୁରୁ ଭାବରେ। ତେଣୁ କରିକି ଏଇଟା ଆମେ ଏମିତି ଆଗକୁ ଚଲେଇ ରଖିବୁ। ତେଣୁକରି ଆପଣମାନଙ୍କ ସାହାଯ୍ୟ ସହଯୋଗ ଦରକାର। ଏଥିରେ ବହୁତ ସାରା ବଡ ବଡ ନୃତ୍ୟଶିଳ୍ପୀ ଆଉ କଳାକାର ବୃନ୍ଦ ମାନେ, ବୟୋଜ୍ୟେଷ୍ଠ କଳାକାର ବୃନ୍ଦ ମାନେ, ବରିଷ୍ଠ କଳାକାର ମାନେ ମଧ୍ୟ ଆସିକି ଏଥିରେ ଯୋଗଦାନ କରିଛନ୍ତି।